ଜଣିଏ ରାମ ହେଲେ ଅଯୋଧ୍ୟା ନରେଶ ଦଶରଥଙ୍କର କୁମାର, ଏହା ସମସ୍ତେ ଜାଣନ୍ତି। ଦ୍ୱିତୀୟ ଆଉ ଜଣିଏ ରାମ ଯିଏକି ସ୍ତ୍ରୀ ବିରହରେ, ତାଙ୍କ ସ୍ତ୍ରୀ ବିରହରେ, ପତ୍ନୀ ବିରହରେ ରାବଣକୁ ଦିବ୍ୟ ଗତିକୁ ପ୍ରଦାନ କରିଥିଲେ, ଇଏ ଜଣେ ରାମ। ପୁଣି ପ୍ରଭୁ ସଇ ରାମ କି ଅପର କୋ ଯାଇ ଜପତ ତ୍ରିପୁରାରୀ, ସତ୍ୟ ଧାମ ସର୍ବଜ୍ଞ ତୁମ କହୁ ବିବେକ ପଚାରି, କହୁ ବିବେକ ପଚାରି, କହୁ ବିବେକ ପଚାରି। ବୋଲ ରାମଚନ୍ଦ୍ର ଭଗବାନ କି। ସିଏ ଜଣିଏ ରାମ ନା ଆଉ ଜଣେ ଶଙ୍କର ଭଗବାନ ଯିଏକି ଶିବ, ଶିବ ବାରମ୍ବାର ଯୋଉ ରାମ ନାମ ଜପୁଛନ୍ତି ସିଏ ଜଣେ ରାମ। ରାମ କିଏ? ରାମ କେତେଟା? ଏ ସମୟରେ ଯାଜ୍ଞବଲ୍କ୍ୟ କହୁଛନ୍ତି ଯେ ତାତ ସୁନହୁ ସାଦର ମନୁ ଲାଇ, କହୁ ରାମ କଇ କଥା ସୁହାଇ। ହେ ମୁନିମାନେ ସମସ୍ତେ, ଆପଣ ଯୋଉମାନେ ଏଠି ଉପସ୍ଥିତ ଅଛନ୍ତି, ମୁଁ କହୁଛି ଆପଣମାନେ ରାମଙ୍କର କଥାକୁ ମନ ଦେଇକରି ଶୁଣନ୍ତୁ। ଶ୍ରୀରାମଙ୍କର କଥାକୁ ମନ ଦେଇକରି ଶୁଣନ୍ତୁ। କାରଣ ଗୋଟିଏ ଗୋଟିଏ ସ୍ଥାନ ଅଛି, ଜଣେ ଜଣେ ମା କିମ୍ବା ବାପା ବସିଥିବେ, ସେ ଏମିତି ମୁହଁ କରିକରି ବସିଥିବେ, ଲାଗିବ ଯେମିତି ସେ ପୁରା ପ୍ରବଚନକୁ ପୁରା ବାଟିକି ପୁରା ପିଇ ଯାଉଛନ୍ତି। କିନ୍ତୁ ଦେହଟା ଥିବ ଏଠି, ମନ ଯାଇକି ଥିବ ବମ୍ବେ, ଦିଲ୍ଲୀ, ମାଡ୍ରାସରେ। ଦେହ ଥିବ ଏଠି, ମନ ଯାଇକି ଥିବ ଆମ ଘରେ। ତାହେଲେ ଆମେ କଣ କଥାକୁ ଜାଣିପାରିବା? କଥାର ମାନେ କଣ ବୁଝିପାରିବା? କିଏ କିଏ ଅଛନ୍ତି କଥାରେ ଚୁପଚାପ ବସିକିରି ଅଲଗା କଥା, ପରିବାର କଥା, ଘର କଥା, ସଂସାର କଥା, ଗାଁ କଥା ଆଲୋଚନା କରନ୍ତି? ଯେମିତି ରାତିରେ ଯେତେବେଳେ ଆପଣ ବଣୁଆ ଅଞ୍ଚଳରେ ଯିବେ, ଦେଖିଥିବେ କିଛି ବେଙ୍ଗମାନେ ଲୁଚିକି କଟର କଟର ଶବ୍ଦ କରନ୍ତି। ଏଠି ବସିକି ଯିଏ ବେଙ୍ଗ ଭଳିଆ କଟର କଟର ଶବ୍ଦ କରନ୍ତି, ତା ପରବର୍ତ୍ତୀ ଜନ୍ମ ସେ ବେଙ୍ଗ ଜନ୍ମ ନିଅନ୍ତି। ଆଉ ଯୋଉମାନଙ୍କର ବେଙ୍ଗ ହବାକୁ ଇଚ୍ଛା, ଆମର କିଛି କହିବା, ଯୋଉମାନଙ୍କର ମନୁଷ୍ୟ ହବାକୁ ଇଚ୍ଛା, ସେମାନେ ଏଠି ବସିକିରି ରାମ କଥାକୁ ଶ୍ରବଣ କରିବେ। ଯୋଉମାନଙ୍କର ମନୁଷ୍ୟ ହବାକୁ ଇଚ୍ଛା, ସେଇମାନେ ଏଠି ବସିକି ଭଗବାନ ଶ୍ରୀ ରାମଙ୍କର ଦିବ୍ୟ କଥାକୁ ଶ୍ରବଣ କରିବେ। ତ ଯାଜ୍ଞବଲ୍କ୍ୟ କଣ କହିଲେ? ମନ ଦେଇକରି ଶୁଣ। ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ସବୁ ଭଗବାନଙ୍କ ନିକଟରେ ସମର୍ପଣ କରିଦିଅ। କାୟ, ମନ, ବାକ୍ୟରେ ଭଗବାନଙ୍କୁ ସ୍ତୁତି ସ୍ତବ କର, ପ୍ରାର୍ଥନା କର, ଆଉ କଥାକୁ ଶ୍ରବଣ କର ଶ୍ରଦ୍ଧାର ସହିତ। ମୁଁ ଆଲୋଚନା କରୁଛି, ତମେ ଶୁଣ। ନା କଣ ନା ମୁଁ ଗୋଟେ କଥା କହୁଛି। କଣ କହିଲେ ଯାଜ୍ଞବଲ୍କ୍ୟ? ଏକ ବାର ତ୍ରେତା ଯୁଗ ମାହେ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଏକ ବାର ତ୍ରେତା ଯୁଗ ମାହେ, ଶମ୍ଭୁ ଗଏ କୁମ୍ଭଜ ଋଷି ପାହେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଏଠି ସତ୍ସଙ୍ଗ ଚାଲିଛି। ଆମର ଯିଏ ହାରମୋନିୟମ ଯୋଉ ଭାଇ ବଜାନ୍ତି, ତାଙ୍କ ତଣ୍ଟି ପଡିଯାଇଛି, ସିଏ ଆସି ଏଠି ଉପସ୍ଥିତ ନାହାନ୍ତି ତାଙ୍କ ଦେହ ଅସୁସ୍ଥ ଥିବାରୁ। ସେଥିପାଇଁ ଆଜି ଆମେ ସମସ୍ତେ ମିଶିକିରି କାମ ଚଳେଇବା। ଆମେ କହିବୁ, ଆପଣମାନଙ୍କ ମଧ୍ୟରେ ରାମ ନାମ ସିୟାରାମ ସିୟାରାମ କହିବୁ। ଆଉ ସିଏ ଆଇଛନ୍ତି, ସିଏ ହରିବୋଲ ଦେବେ, ସିଏ ହୁଳହୁଳି ଦେବେ, ସିଏ ଦରକାର ପଡ଼ିଲେ ହୁଳହୁଳି ଦେଇକି ପ୍ରବଚନ ଦେବେ, ସବୁ ସିଏ କରିବେ। ଆପଣ କଣ କିଛି କରିବେନି? ସମସ୍ତେ ମିଶିକି ସିନା କାମ କରିବା। ଆଉ ମୁଁ ଏକା କରିବା, ଆପଣ କିଛି କରିବେନି, କେମିତି ହବ? ସମସ୍ତେ ମିଶିକିରି କରିବା। ତାଙ୍କ ଦେହ ବିଷୟରେ ଅସୁସ୍ଥ, ଆମେ ସମସ୍ତେ ମିଶିକିରି ସେ କାମ ଟିକେ କରିବା। କଣ କରିବା? ଏକ ବାର ତ୍ରେତା ଯୁଗ ମାହେ, ଶମ୍ଭୁ ଗଏ କୁମ୍ଭଜ ଋଷି ପାହେ। ଏକ ବାର ତ୍ରେତା ଯୁଗ ମାହେ, ଶମ୍ଭୁ ଗଏ କୁମ୍ଭଜ ଋଷି ପାହେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବୋଲ ରାମଚନ୍ଦ୍ର ଭଗବାନ।
ଗହେ ବଜରସି ପାଇଁ। ଏକ ବାର ତ୍ରେତା ଯୁଗରେ ଶଙ୍କର ଭଗବାନ ଯେ ଜ୍ଞାନର ସମୁଦ୍ର ଆଉ ଯିଏକି ଅନ୍ତରୀକ୍ଷ ଜ୍ଞାନର ଅଧିକାରୀ, ମାନେ ଯାହା କ୍ଷୟିତ ହୋଇ ସେ ସେଇ ଜ୍ଞାନକୁ ହିଁ କୁହନ୍ତି। ଯେମିତି ଜଣେ ଜଣେ ସନ୍ଥ ଅଛନ୍ତି ଯାଇକି ମାନେ ବା ଜଣେ ଜଣେ ପ୍ରବକ୍ତା ଅଛନ୍ତି, ପଢିକିରି ଯିବେ, ଜଣେ ଆମକୁ କହିବେ କଣ କଣ ଗୀତ ଟିକେ ସବୁ ଦିଆଯିବ, ଟିକେ ଆଜ୍ଞା ରିହର୍ସାଲ ଟିକେ କରିଦିଅନ୍ତେ ନା। ପ୍ରବଚନ ହରି କଥା କୁହାଯିବ, ରିହର୍ସାଲ କରିବା, ରିହର୍ସାଲ କରିକି ଯିବା ନା, ତା ହେଇପାରିବ। ସେଥିପାଇଁ ଆମ ସହିତ ଯୋଉ ଭାଇ ହାରମୋନିୟମ ବଜାନ୍ତି, ଯୋଉ ଭାଇ ଆମ ସହିତ ହାରମୋନିୟମ ବଜାନ୍ତି, ଭାରି ଭାରି ମନ ଦୁଃଖ କରିବେ, ଧରି ପାରୁନି, ମତେ ଭାତ ରୁଚୁନି। ତୁ ସେଟା ମନ ଦେଇକି ଧରନ୍ତୁ, ଟିକେ ଶୁଣନ୍ତୁ। ଆମେ କଣ କରିବୁ ତ ଜାଣିପାରୁନି। ଆପଣ ସବୁଠି ନୂଆ ନୂଆ ଗୀତ, ସବୁଠି ସବୁ ନୂଆ ନୂଆ କାମ ଆପଣ କଲେ। ହଁ, ଗୋଟିଏ କାମ ଆପଣ ପୁରା ସବୁଠି ରୁହନ୍ତା, ଏଠି ଏଇଆ, ସେଠି ଏଇଆ, ସେଠି ଏଇଆ। ଏପରିକି ଆପଣ ମଙ୍ଗଳାଚରଣ ବି ସବୁଠି ନୂଆ ନୂଆ କରୁଛନ୍ତି। ହଁ, ସେଇଟା ବି ଆପଣ ସବୁଠି ଗୋଟେ ଜାଗାରେ, ହଁ ଏଇଟା ଆମର ପୁରା ସ୍ଥାୟୀ ରହିଲା, ଏଇଟା ଆମେ ସବୁଠି କରିବା, ସେଟା ବି ଆପଣ ଅଲଗା ଅଲଗା କରୁଛନ୍ତି। ତାହେଲେ ମୁଁ କଣ କେମିତି ହଇରାଣରେ ପଡ଼ିଯିବି କହିଲେ? 2 ବର୍ଷ ହେଲା ସେ ରହିଲେ, 2 ବର୍ଷ। ତଥାପି ସେ କହିବେ, ରାତିରେ ଗଲେ ପ୍ରବଚନ ସରିବ, ଯିବି, କହିବି ତ କଣ ତୋର କଣ, ତୁ ଆଜି କଣ ଏମିତି କଲୁ? ନା ବାବା, ମତେ ଭାତ ରୁଚିବନି, ଆପଣ ଯାହା କୁହନ୍ତୁ। ଏମିତି କହିବେ, ମତେ ଭାତ ରୁଚିବନି। ତାହେଲେ ଦେଖନ୍ତୁ, ହରିକଥା କରିକି ଯିବା, ରିହର୍ସାଲ କରିକି ଯିବା ତା ନୁହେଁ। ଶଙ୍କର ଭଗବାନ ଜ୍ଞାନର ସମୁଦ୍ର, ଆରମ୍ଭ ହେଲା ମାନେ ତାଙ୍କର ସରିବନି। ମାନେ ସନ୍ଥ ଜଣେ ବ୍ରହ୍ମାନନ୍ଦ ସରସ୍ୱତୀ ମାଇକ୍ ଧରିବେ ମାନେ ଚାଲିଥିବ, ସରିବନି। ମାଇକ୍ ଧରିବେ ମାନେ ଆଉ ଛାଡ଼ିବେନି ସେ। ହଁ, ରୁହ, ସେ ବସନ୍ତୁ, ମୁଁ ପଇସା ଲାଗେ, ଚାଲିଥିବ ପ୍ରବଚନ, ସେ ଦଉଥିବେ। ତାହେଲେ ଅନ୍ତରୀକ୍ଷ ଜ୍ଞାନର ଅଧିକାରୀ ଶଙ୍କର ଭଗବାନ ଆଉ ଜ୍ଞାନର ସମୁଦ୍ର ସିଏ। ମତେ ଗୋଟିଏ କଥା କୁହନ୍ତୁ, ଆମ ଗୁରୁଦେବ କୁହନ୍ତି ଯେ ସମୁଦ୍ର ମାଠିଆ ପାଖକୁ ଆସେ ନା ମାଠିଆ ସମୁଦ୍ର ପାଖକୁ ଯାଏ? ମାଠିଆଟି ସମୁଦ୍ର ପାଖକୁ ଆସେ, ଆଉ ସମୁଦ୍ର କଣ ମାଠିଆ ପାଖକୁ ଯିବ? ଯିବ ନାହିଁ। କିନ୍ତୁ ମାଠିଆ ଏଠି ସମୁଦ୍ର ପାଖକୁ ଆସିବା କଥା, କିନ୍ତୁ ଜ୍ଞାନର ସମୁଦ୍ର କିଏ ସେ? ଶଙ୍କର ଯାଉଛନ୍ତି କୁମ୍ଭଜ କହିଲେ ଅଗସ୍ତ୍ୟ ମୁନିଙ୍କ ନିକଟକୁ ଯାଉଛନ୍ତି। ଅଗସ୍ତ୍ୟ ମୁନିଙ୍କ ନିକଟରେ ଯାଇ ବସିଛନ୍ତି। କାରଣ ସମୁଦ୍ର ବଡ ହେଇପାରେ, ସମୁଦ୍ର ବିଶାଳ ହେଇପାରେ, କିନ୍ତୁ ତାହା ପାନୀୟ ଉପଯୁକ୍ତ ନୁହେଁ। ଖଜୁରୀ ଗଛ ବହୁତ ବଡ ଗଛ ହେଇପାରେ, କିନ୍ତୁ ଗଲେ ଆମେ ଟିକେ ଛାଇ ତାଠୁ ପାଇପାରିବା? ଖରାରେ ଟିକେ ଆଶ୍ରୟ ପାଇପାରିବା? ବହୁତ ବଡ ଗଛ ହେଇପାରେ, ସମୁଦ୍ରରେ ପ୍ରବଳ ଜଳ ଥାଇପାରେ, ଶୋଷ ଲାଗିଲେ ଟିକେ, ତୃଷା ଲାଗିଲେ ଟିକେ ପାଣି ପିଇପାରିବା? ପାଣି ପିଇ ପାରିବା ନାହିଁ। ସେମିତି ସିନା ଜ୍ଞାନରେ ସମୁଦ୍ର, କିନ୍ତୁ ଯୋଉ ପର୍ଯ୍ୟନ୍ତ ସାଧୁ ସନ୍ତ ମାନଙ୍କର ମୁଖାରବିନ୍ଦରୁ ଭଗବାନଙ୍କର କଥା ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ସେଇ କଥା ତାଙ୍କର ମାନେ ସେ ଜ୍ଞାନରେ ତାଙ୍କର ପରିପକ୍ୱ ଆସିବ ନାହିଁ, ସେ ଜ୍ଞାନ ତାଙ୍କର ପରିପକ୍ୱ ଆସିବନି। ସେଇଥିପାଇଁ ଶଙ୍କର ଭଗବାନ ଯାଇ ଅଗସ୍ତ୍ୟ ମୁନିଙ୍କ ନିକଟରେ ପହଞ୍ଚି ଭଗବାନ ଶ୍ରୀରାମଙ୍କର ଦିବ୍ୟ କଥା ଶ୍ରବଣ କଲେ। ଅଗସ୍ତ୍ୟ ମୁନି ମଧ୍ୟ ସୁନ୍ଦର ଭାବରେ ରାମ କଥା କହିଲେ, ରାମ କଥା ଶୁଣିଲେ। ଏଇ ସମୟରେ ସତୀ ଭାବିଲେ, କହିଲେ ମୋ ସ୍ୱାମୀ ଏକା ଠାକୁର ନା ସଂହାରକର୍ତ୍ତା ସିଏ, ଆଉ କଣ କିଏ ଠାକୁର? ଆଉ କିଏ ଠାକୁର ନୁହନ୍ତି, ଏକା ମୋର ସ୍ୱାମୀ ହିଁ ଠାକୁର। ହଁ, ଯଦି ରାମ ଠାକୁର ହେଇଥାନ୍ତେ, ସିଏ ତାଙ୍କ ପତ୍ନୀଙ୍କ ବିରହରେ କାନ୍ଦୁଛନ୍ତି, କେମିତି ଏଟା ସମ୍ଭବ? ଆରେ ଭଗବାନ ମାନେ ସେ ତ ଅନ୍ତର୍ଯାମୀ ହବା କଥା, ସମସ୍ତଙ୍କ ଅନ୍ତର କଥାକୁ ଜାଣିବା ଦରକାର। ଇଏ ତାଙ୍କ ପତ୍ନୀଙ୍କ ବିରହରେ କାନ୍ଦୁଛନ୍ତି, ଇଏ କି ଠାକୁର? ନା, ଇଏ ଠାକୁର ନୁହେଁ। ଏଇ ସମୟରେ ଶଙ୍କର ଭଗବାନ ସବୁ ଜାଣିପାରିଲେ ନା, ଆଚ୍ଛା ହଉ ଶୁଣି, ତମେ କେତେ ଆଗକୁ ଯାଉଛ ଯାଅ। ସତୀ ବାରମ୍ବାର କହୁଛନ୍ତି, ପ୍ରଭୁ ନା, ଆପଣଙ୍କର ସେ ଇଷ୍ଟ ନୁହନ୍ତି, ଆପଣ କେବଳ ଦେବତା, ଆଉ କିଏ ଦେବତା ପାଖରେ ଦେବତା ନୁହନ୍ତି। ହଁ, ଜଣେ ଜଣେ ଅଛନ୍ତି କେବଳ ମୋ ଗୁରୁ କେବଳ ଗୁରୁ, ଆଉ କାହା ଗୁରୁ ଗୁରୁ ନୁହନ୍ତି। ମୋ ଗୁରୁ ବଡ, ତୋ ଗୁରୁ ସାନ, ତୋ ଗୁରୁ ବଡ, ମୋ ଗୁରୁ ସାନ, ମୋ ଇଷ୍ଟ ବଡ, ତୋ ଇଷ୍ଟ ସାନ। ଯେ ଭଗବାନ ଗୁରୁଙ୍କ ଭିତରେ ଯେ ବଡ ସାନ ବାଛନ୍ତି, ରାମ ବଡ କୃଷ୍ଣ ସାନ, କୃଷ୍ଣ ବଡ ରାମ ସାନ, ଯେ ବଡ ବଡ ସାନ ଯେ ବିଚାର କରନ୍ତି, ସିଏ ବାସ୍ତବରେ ଭଗବାନଙ୍କର ଅସଲ ସ୍ୱରୂପକୁ ଜାଣି ନଥାନ୍ତି। ସେମିତି ଏଠି ସତୀ କହୁଛନ୍ତି ମୋ ସ୍ୱାମୀ ଭଗବାନ, ଆଉ କିଏ ଭଗବାନ ନୁହନ୍ତି। ଏ ସମୟରେ ସତୀ କହିଲେ, ଯଦି ଆପଣ କହୁଛନ୍ତି ଭଗବାନ, ତାହେଲେ ମୁଁ ପରୀକ୍ଷା କରିବା ପାଇଁ ଯିବି। ଶଙ୍କର କହିଲେ, ଭଲ ଦଶା ଯଦି ଅଛି ପରୀକ୍ଷା କରିବା ପାଇଁ ଯାଅ ନା। ନା, ମୁଁ ଯିବି ମାନେ ଅଲବତ ଯିବି। ସତୀ କହିଲେ କୋଉ ରୂପ ଧରିକି ଗଲେ? ସେନା ସୀତା ରୂପ ଧରିକିରି ଗଲେ।